Morning everyone. ଆମ ଦୁଇ ଜଣଙ୍କ ତରଫରୁ ମୁଁ welcome କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ମୋ ସହିତ ଆସିଥିଲା ମୋ ଗେହ୍ଲି ପୁତୁ।
ଏଇଟା କିଏ? ଇସ୍, ଦିଟା ଦାନ୍ତ ତୋର ପଡ଼ିଗଲାଣି ୟା ଭିତରେ, ଚାରିଟା। Good morning. ଆଜି ହଁ, ଆଉ ଯୋଉ ଫାଷ୍ଟ ଡେ ମୋର ଆଜି, ଭାଇ କହିଲେ କି ଲୁଇକୁ ନେଇକି ଯିବାର ଅଛି, ମୋର ଆଜି ଫାଷ୍ଟ ଡେ ମନେ ପଡୁଥିଲା। ଆଗ ସିଟ୍ରେ ବସିକି କେତେ ଥର ତାକୁ ତା ନାଁ ପଚାରିଛି, ଫିର୍ ବି କହିନଥିଲା। ପୁରା ଟୁଇଟେ ଥିଲା ସେତେବେଳେ। ଆଉ ସେତେବେଳେ ବହୁତ କ୍ୟୁଟ୍ ଥିଲା, ପୁରା ଟୁଇଟେ। ଏବେ ତ ଧୀରେ ଧୀରେ କ'ଣ ଏତେ ବଡ଼ ହେଇଗଲାଣି।
ଆଉ ଏଇଠି ଆଣ୍ଟି ଆମ ଦୁଇ ଜଣଙ୍କ ପାଇଁ ପଇଡ଼ ନେଇ ଆସିଥିଲେ, ତ ଆମେ ଦୁଇ ଜଣ ଯାକ ମିଶିକି ପଇଡ଼ ପିଉଥିଲୁ।
ପରେ ଆସିଲୁ ସେଟ୍କୁ।
ତାପରେ ଏଠି ଆସିକି ପହଞ୍ଚି ଯାଇଥିଲୁ ଆମେ ସେଟ୍ରେ।
ପରେ ଆସିଲୁ। ବହୁତ ଦିନ ମାନେ ମାସେ।
Welcome back to my YouTube channel. ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଙ୍କିତା, ଅଙ୍କିତାର କ'ଣ, ମୋ କ'ଣ, ସବୁ ଆମର।
ହଁ, ଆମର ଯେ ତୁ ଏଇ ଯୋଉ ଫୋନଟା ରଖିଲୁ କାହିଁକି?
ରଖିଲି ସେଇଥିଲାଗି ଯେ କାରଣ ଅଙ୍କିତା ବ୍ଲଗ୍ ମାନେ ମୁଁ ତ ରହିବା ଦରକାର ନା ନିହାତି।
ଓ ଦିଦି, ହାପି ଭାଲେଣ୍ଟାଇନ୍ସ ଡେ। ଓ ଧନ୍ୟବାଦ, ଧନ୍ୟବାଦ। ମୁଁ ବଢିଆ ଅଛି।
Welcome back to my YouTube channel.
ଏଇଠି ଅଲରେଡ଼ି ମୋ ମେକଅପ୍ ଷ୍ଟାର୍ଟ ହେଇଯାଇଥିଲା ଆଉ ମୋତେ ହେବାର ଥିଲା ପ୍ରିୟା, ସେଥିପାଇଁ ମୁଁ ନେଉଥିଲି ପ୍ରିୟାର ମେକଅପ୍।
ସକାଳୁ ତମର ହସିବାର କାରଣ? ସାଇଡ୍ ହେଇଗଲୁ କାହିଁକି? ମୁଁ ତୋ ପାଇଁ କ୍ୟାମେରା ଅନ୍ କଲି ଆଉ ତୁ ସାଇଡ୍ ହେଇଗଲୁ। ନେ। ଆଚ୍ଛା, ଓହୋ।
ହେଲା?
ମାଇ ଗଡ୍, ମାଇ ଗଡ୍।
ମୁଁ ଚାଲିଛି କାମ ଆଉ କଣ କରିବି?
ହ୍ୟାଲୋ ବାପା, ନମସ୍କାର। କଣ କହୁଛ ଯେ?
ମେକଅପ୍ ଦରକାର।
ଭାଗ୍ୟବାନ।
ପୁଅ 2 ଦିନ ଏବେ
ଗାଡ଼ି ବି
ସାଙ୍ଗରେ।
ଶୁଣିଲେ ତ ଆପଣମାନେ, ମୁଁ ଆସିକି ସକାଳୁ ପହଞ୍ଚିଲି, କିନ୍ତୁ ମୋ ବାପା ସିଏ ତାଙ୍କର ସୁଟିଂ ସାରିକି ଚାଲିଲେ ଘରକୁ। ମାନେ ତାଙ୍କର ଯେହେତୁ ଗୋଟେ ସିନ୍ ଥିଲା, ସେ ସକାଳୁ ଆସିକି ଫାଷ୍ଟ ଗୋଟେ ସିନ୍ ସାରିଦେଲେ ଆଉ ଏବେ ମୋର ଷ୍ଟାର୍ଟ ହେବ ସିନ୍, ମାନେ ରେଡ଼ି ହେଇସାରିଲା ପରେ। ଏଠି ପୁତୁ ମ୍ୟାଡ଼ାମ୍ ବସିଯାଇଥିଲେ ମେକଅପ୍ରେ, ମାନେ ତାଙ୍କର ମେକଅପ୍ ହେବାର ଥିଲା। ଯେହେତୁ ଆପଣମାନେ ଦେଖିଛନ୍ତି ସିଏ କ୍ରିଷ୍ଣା ହେଉଛି, ତ କ୍ରିଷ୍ଣା ପାଇଁ ସିଏ ରେଡ଼ି ହେଉଥିଲା। ଆଉ ଏଇ ଟାଇମ୍ରେ ମାଧବ ଭାଇ ଆସିକି ଦେଇଥିଲେ ମୋତେ ସ୍କ୍ରିପ୍ଟ।
ଇଆଡ଼େ ଇଆଡ଼େ ଅନେଇକି କହ ମତେ, ତୋ ଦାନ୍ତ ଦିଟା କୁଆଡ଼େ ଗଲା? କିଏ ନେଇଗଲା?
ଏଠି ଆମେ ସମସ୍ତେ ରେଡ଼ି ହେଇକି ପଳେଇ ଆସିଥିଲୁ ସୁଟିଂ ପାଇଁ। ଆମର ଆଉଟଡୋର୍ ଥିଲା ସେଦିନ, ଡେ ଆଉଟଡୋର୍ରେ ଥିଲା। ଏବେ ତ ସତ କଥା କହିବି, ଧୀରେ ଧୀରେ ଖରା ବଢ଼ିଲାଣି, ଗରମ ବି ହେଲାଣି। ଫିର୍ ବି ଏଇ ଖରା ଦିନେ ଆମର ଡେ ଆଉଟଡୋର୍ ବେଶୀ ହୁଏ, ମାନେ ଏଇଟା ସମସ୍ତଙ୍କ ସୁଟିଂରେ ହୁଏ। ତ ଭାବିପାରୁଥିବେ ଖରାରେ କେମିତି କାମ କରିବାକୁ ପଡ଼େ। ଏଠି ଶ୍ୱେତା ଆପା ବି ଆସିଯାଇଥିଲେ, ତ ତାଙ୍କର ମୋର ଗୋଟେ କ'ଣ ମଜାକ ଚାଲିଥିଲା, ମାନେ ଆମେ ଏମିତି ହସ ମଜାରେ ହିଁ ସୁଟିଂ କରୁଥିଲୁ। ଆପଣମାନେ ତ ଏଇ ସିନ୍ ଦେଖି ସାରିଲେଣି, ତ ମୋତେ କେତେ ଟର୍ଚର୍ କରାଯାଉଛି ଆପଣମାନେ ଏଇଠୁ ହିଁ ରିଅଲାଇଜ୍ କରନ୍ତୁ। କିନ୍ତୁ ମୁଁ ଏଇ ସବୁ ଯାକ ଟର୍ଚର୍କୁ ହସି ହସି ସହୁଛି, ମାନେ ଆପଣ ଏଇଠି ମୋ ମୁହଁରୁ ହସ ଦେଖିକି ହିଁ ଜାଣିପାରୁଥିବେ। ତ ଏମିତି ମଜାମସ୍ତି ଭିତରେ ଆମେ ଷ୍ଟାର୍ଟ କରିଦେଇଥିଲୁ ଆମର ସୁଟିଂ। ତା ଭିତରେ ମୁଁ ବ୍ରେକଫାଷ୍ଟ ବି କରିଦେଇଥିଲି। ମୁଁ ବୁଝିପାରୁନି କାହିଁକି, କିନ୍ତୁ ମୁଁ ସବୁବେଳେ ଖାଇଲା ବେଳର ଭିଡ଼ିଓ ନେବାକୁ ଭୁଲି ଯାଉଛି, ସେଥିପାଇଁ I am really very sorry. Next ବ୍ଲଗ୍ରୁ try କରିବି ମୁଁ ଦିନସାରା କ'ଣ ଖାଉଛି ସେ ଭିଡ଼ିଓ ବି ଇନକ୍ଲୁଡ଼ କରିବା ପାଇଁ। ଏଇଠି ବୁବୁ ଭାଇ ଆମକୁ ବୁଝେଇ ଦେଉଥିଲେ ସିନ୍କୁ କେମିତି କ'ଣ କରିବାର ଅଛି। ଆପଣମାନେ ତ ଅଲରେଡ଼ି ଏ ସିନ୍ ଦେଖି ସାରିଲେଣି, ତ କେମିତି ଲାଗିଛି ମୋତେ ନିହାତି ଜଣେଇବେ। ଭାବନ୍ତୁ, ଏପର୍ଯ୍ୟନ୍ତ ମୋର ହସ ସରୁନି।
ପ୍ଲିଜ୍ ମୋ ହସକୁ ଇଗ୍ନୋର କରିବେ, କାହିଁକିନା ସମସ୍ତେ ମୋ ହସ ପାଇଁ ମୋତେ କୁହନ୍ତି। ମୁଁ ଜାଣିନି ମୋ ହସ କାହାକୁ କେମିତି ଲାଗେ, କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ ହସରେ ଆଉ ବିନ୍ଦାସ ରହିବା ପାଇଁ। ଆପଣମାନଙ୍କୁ ବି ମୁଁ ସଜେସନ୍ ଦେବି, ଲାଇଫ୍ରେ ଯେତେ ଯାହା ହେଇଯାଉଛି ହେଇଯାଉ, କିନ୍ତୁ ଲାଇଫ୍କୁ ସବୁବେଳେ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ।
ଆଖି ଖୋଲ। ଆଜି ତୋର ଦୁନିଆରେ ଶେଷ ଦିନ।
ସର୍ଟ କଟିଲା ପରେ ବୁବୁ ଭାଇ ଆସିକି ଆମକୁ ପୁଣି ଥରେ ବୁଝେଇ ଦେଇଥିଲା। ତାପରେ ପୁଣି ଟିକେ ବ୍ରେକ୍ ବେଳେ ଆମର ପୁଣି ଚାଲିଲା ଗପସପ। ଏଇଠି ଷ୍ଟାର୍ଟ ହେଇଯାଇଥିଲା ଅପାଙ୍କର ମୋର କ୍ଲୋଜ୍। ଏଇଠି ଆମେ କ୍ଲୋଜ୍ ଦେଉଥିଲୁ, କିନ୍ତୁ ତା ଆଗରୁ ଟିକେ ଗପୁଥିଲୁ।
ମ୍ୟାଡ଼ାମ, ତମେ ଏଇଠି? ହଁ ମ୍ୟାଡ଼ାମ, ତମେ କ'ଣ ହେଇଛ? କୃଷ୍ଣ। ଅପା, କ'ଣ ହେଲା?
ବହୁତ ଗରମ ହଉଛି।
ବହୁତ ନା?
ଏଇଠି ଅଭି ଭାଇ ଆମର ପାଣି ପାଖକୁ ଯାଇକି ଟେକା ମାରିକି ଚେଷ୍ଟା କରୁଥିଲେ ମାଛ ଧରିବା ପାଇଁ। ଯେଉଁଠି ସୁଟିଂ ହେଉଥିଲା, ଏଇଟା ହେଉଛି ଆମର ସେଇ ଲୋକେସନ୍, ବଟ୍ ମୁଁ ଲୋକେସନ୍ର ନାଁ କହିବିନି। ଯେଉଁମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରିବେ ଏଇଟା କେଉଁ ଜାଗା। ବାହାରୁ ସୁଟିଂ ସାରିକି ଆମେ ପଳେଇ ଆସିଥିଲୁ ଭିତରକୁ, ମାନେ ସେଟ୍କୁ। ସେଟ୍କୁ ଆସିଲା ପରେ ଯେହେତୁ ସିଫ୍ଟିଂ ପାଇଁ ଟାଇମ୍ ଲାଗୁଥିଲା, ମୁଁ ବଂଶୁ ପାଇଁ ରେଡ଼ି ହେଇସାରିଲିକି ଏଠି କରୁଥିଲି ଆମ ସୁଲସୁଲର ହେୟାର ଷ୍ଟାଇଲ୍। ତ ମୋ ପାଖରେ ଏଇ ଟ୍ୟାଲେଣ୍ଟଟା ବି ଅଛି ଭାବୁଛି, ମାନେ ମୁଁ ଭାବୁଛି, ମୋତେ କେହି କହିନାହାନ୍ତି। ତ ମୁଁ ତା'ର ହେୟାର ଷ୍ଟାଇଲ୍ କେମିତି କରୁଛି, କ'ଣ କରୁଛି, ଚାଲନ୍ତୁ ଲାଷ୍ଟ ଯାଏ ଦେଖିବା।
ଭାଇ,
ସିଏ ଆସିପାରିବନି ଭିଡ଼ିଓ।
ହଉ, ଆସ ଭାଇ।
तो है दिल क्या हवा क्या
ଦୟାକରି ଭାଇ, ଲାଗନି। ଦେଖିଲ, କଣ କହୁଥିଲି ନା?
ଏଇଟା ହେଇପାରିବ।
ଚୁଟି ହେୟାର ଷ୍ଟାଇଲ୍। ମୋ ହେୟାର ଷ୍ଟାଇଲ୍ କେମିତି ବନେଇଛି, ମୁଁ କେମିତି ବନେଇଛି ହେୟାର ଷ୍ଟାଇଲ୍, କ'ଣ ଦେଖାଯାଉଛି?
ଫିଡବ୍ୟାକ୍ ମତେ ପଚାର। ବଢ଼ିଆ କରିଛୁ, ଆଉ ଟିକେ ଭଲ ହେଇପାରିଥାନ୍ତା, କରିପାରିବି। तुमसे नहीं होगा, तुम लोग का नाम लिस्ट में नहीं।
बोलो गाइस, क्या हम अच्छा हेयर स्टाइल नहीं कर सकते?
तुम लोग का नाम लिस्ट में नहीं है करते।
ओके।
ତମ ନାଁ ଅଛି କଣ?
ମୋ ନାଁ ଲିଷ୍ଟ।
ଆପଣମାନେ ମୋତେ ନିଶ୍ଚୟ କହିବେ ଯେ ମୋ ହେୟାର ଷ୍ଟାଇଲ୍ଟା କେମିତି କରିଛି। ସୁଲସୁଲ, ଟିକେ ଇଆଡ଼େ ଅନାଅ। ଇସ୍, ସେ ବହୁତ କ୍ୟୁଟ୍ ଦେଖାଯାଉଛି।
ସବୁ ସରିଲା ପରେ ବଂଶୁର ବି ପାର୍ଟ ଯେତିକି ଥିଲା ସେତିକି ସୁଟ୍ କରିସାରିଲା ପରେ ଏଇଟା ଥିଲା ଆମ ତିନି ଜଣଙ୍କର ଲାଷ୍ଟ ସିନ୍, ମାନେ ଏଇଟା କ୍ରୋମା ପାର୍ଟ ଥିଲା। ତ ଏଇସବୁ ସାରିଲା ପରେ ହେଇଯାଇଥିଲା ଆମର ପ୍ୟାକଅପ୍। ପ୍ୟାକଅପ୍ ପରର ଭିଡ଼ିଓ ନେବା ପାଇଁ ମୁଁ ଭୁଲି ହିଁ ଯାଇଥିଲି, ସେଥିପାଇଁ I am really very sorry। ଚେଷ୍ଟା କରିବି ସବୁ ଜିନିଷର ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ୟା ପରେ ଆମର ଯେହେତୁ ପ୍ୟାକଅପ୍ ହେଇଯାଇଥିଲା, ମୁଁ ପଳେଇ ଆସିଥିଲି ଘରକୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ସେତେ ପର୍ଯ୍ୟନ୍ତ ରହିଲି, ଗୁଡ଼୍ ନାଇଟ୍, ଟାଟା। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।
ବସ।